ନ୍ୟାୟ ମିଲୁ, ନ୍ୟାୟ ମିଲୁ, ନ୍ୟାୟ ମିଲୁ। ଟାଟା ପାୱାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। CPW ହାୟ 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 ହାୟ।
ବିଦ୍ୟୁତ୍ ମରାମତି କାମ ବେଳେ ଅଘଟଣ ଘଟି ଜଣେ ଠିକା କାମ କରୁଥିବା ଲାଇନମ୍ୟାନଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନରେ ବଲାଙ୍ଗୀର ରୁଗୁଡ଼ିପଡ଼ାରୁ ଫ୍ୟୁଜ୍ କଲ୍ ପାଇ ମରାମତି ପାଇଁ ମେହେରମୁଣ୍ଡା ନିବାସୀ ଠିକା ଶ୍ରମିକ ଅନୁପ ଚନ୍ଦ୍ର ସିଂ ରୁଗୁଡ଼ିପଡ଼ାରେ ପହଞ୍ଚି ବିଦ୍ୟୁତ୍ ମରାମତି କରିବା ସମୟରେ ବିଦ୍ୟୁତ୍ ଆଘାତ ଲାଗି ମୃତ୍ୟୁବରଣ କରିଛନ୍ତି। ବିଦ୍ୟୁତ୍ ବିଭାଗର ଠିକା ଶ୍ରମିକମାନେ ଶବ ରଖି ବିଭାଗୀୟ ଅବହେଳା ଯୋଗୁଁ ଅନୁପଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ମୃତ ଅନୁପଙ୍କ ସହକର୍ମୀ ମିଲନ ପଣ୍ଡା କହିଛନ୍ତି ଯେ ଯଦି ରେଗୁଲାର ଲାଇନମ୍ୟାନ୍ ଜଣେ ଆମ ପିଲାଙ୍କ ସହ ରହି କାମ ତଦାରଖ କରିଥାନ୍ତେ, ତେବେ ଅନୁପଙ୍କ ଏଭଳି ଅକାଳ ମୃତ୍ୟୁ ଘଟିନଥାନ୍ତା। ମୃତ ଅନୁପ ତାଙ୍କ ବାପା ମାଙ୍କ ଏକମାତ୍ର ପୁତ୍ର ହୋଇଥିବା ବେଳେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ତାଙ୍କ ପରିବାରର ଜଣକୁ ଚାକିରି ଦିଆଯାଉ ବୋଲି ଆନ୍ଦୋଳନରତ ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ଦାବି କରିଥିଲେ। ବର୍ଷା ହେଉଥିବା ସତ୍ତ୍ୱେ ଅନୁପଙ୍କ ଶବ ରଖି ସାଥୀ କର୍ମଚାରୀମାନେ ଧାରଣାରେ ବସିଥିବା ବେଳେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଓ ବଲାଙ୍ଗୀର ସଦର SDPO Pradeep Kumar Sahu ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ନିୟମ ଅନୁସାରେ ଯେତିକି ବେଶୀ ହୋଇପାରିବ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିବା ଜଣାପଡ଼ିଛି। ଏହାପରେ ଶବକୁ ପୋଷ୍ଟମର୍ଟମ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଥିବା ସୂଚନା ରହିଛି।
ଆଜ୍ଞା, ଆକ୍ଚୁଆଲି ଦ୍ୱିପହର ଟାଇମ୍ରେ ଜଣେ ଲୋକଙ୍କର ଫ୍ୟୁଜ୍ କଲ୍ କମ୍ପ୍ଲେନ୍ ଆସିଥିଲା। ତାକୁ ରିଷ୍ଟୋର କରିବା ପାଇଁ ସପ୍ଲାଇ ଆମର ଏମ୍ପ୍ଲୟି ମାନେ ଯାଇଥିଲେ। ଯାଇଥିଲା ପରେ ସେ ସମୟରେ ଆକ୍ସିଡେଣ୍ଟଟା ହେଇଛି। ଆମର ବି ଅଲଗା ଯେଉଁମାନେ ଥିଲେ, ଆମର ଆଉ ଏମ୍ପ୍ଲୟିଜ୍, ତାକୁ ଇମିଡ଼ିଏଟଲି ହସ୍ପିଟାଲାଇଜ୍ କଲେ। ହସ୍ପିଟାଲରେ ଡକ୍ଟର ତାକୁ ଡେଡ୍ ଡିକ୍ଲାର କଲେ। ଡିକ୍ଲାର କଲା ପରେ ଆମେ ଏବେ ତା'ର ଯେଉଁମାନେ ସବୁ ଆମର ଏମ୍ପ୍ଲୟିଜ୍ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ସବୁ ଆସିଥିଲେ, ଆମେ ତାଙ୍କ ସାଙ୍ଗେ ଆଲୋଚନା କରିକିରି ତାର ଏବେ ଡେଡ଼୍ ବଡ଼ିକି ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ। ଆଉ ଯାହା ଆମର ଅଛି ଡିପାର୍ଟମେଣ୍ଟର ଯାହା ଇନ୍ସୁରାନ୍ସ ଯାହା ଅଛି, ତାକୁ ଆମେ ବହୁତ ଜଲ୍ଦି ବି କରିଦେବୁ। ଆଉ ଏଇଟା ଗୋଟେ ଦୁଃଖଦ ଘଟଣା ତ ଘଟିଯାଇଛି। ହଁ, ନାଇଁ, ଆମର ତ ଏନି ଇନସିଡେଣ୍ଟ, ଆମର ବି ଇଭିନ୍ if ଜଣେ ଲୋକ ଆମର ମାନେ ଯଦି ଖାଲି ସିଡ଼ିରୁ ବି ଗୋଡ଼ ଖସିଗଲା, ତାର ବି ଇନକ୍ୱାରି ହେଉଛି। ମାନେ କାହାର ଡ୍ୟୁଟି ଥିଲା, କାହାର ଥିଲା, ଡିଟେଲ୍ ତାର ଇନକ୍ୱାରି ବି ହେବ, ଇନକ୍ୱାରି ହେବ। ଏବେ ତ ଆମେ ଆମର ଯାହା ବି ଡିପାର୍ଟମେଣ୍ଟ ତରଫରୁ ଅଛି ପ୍ରୋସେସ୍ ସବୁ କମ୍ପ୍ଲିଟ୍ କରିଦେଲୁଣି। ଇନକ୍ୱାରି ହେଲା ପରେ ଡିଟେଲ୍ ଜଣାପଡ଼ିବ। ଆଉ ଯେମିତି ବି ଏମିତି ଇନସିଡେଣ୍ଟ ନ ହେବ, ସେଥିପାଇଁ ବି ଆମେ ଆମର ଏମ୍ପ୍ଲୟିଜ୍ ତଥା ଯେହେତୁ ଖରା ଦିନ ବି ରହୁଛି, ପାୱାରର ଟିକେ ଅସୁବିଧା ରହୁଛି, ଫ୍ୟୁଜ୍ କଲ୍ ରହୁଛି, ଆମେ ଯେମିତି ସୁରୁଖୁରୁରେ ହେଇପାରିବ ସେଟା ପ୍ରତି ବି ଧ୍ୟାନ ଦେବୁ।
ମୋର୍ ନାଁ ମିଲନ ପଣ୍ଡା, ମୁଇଁ ଲାଇନମ୍ୟାନ୍ ଅଛେ, 2 ନମ୍ବର ସେକ୍ସନ ପିଲେସ୍ ଲାଇନ୍। ଘଟଣା ସେ ବି ଲାଇନମ୍ୟାନ୍ ଜଣେ ମେହେର ମୁଣ୍ଡା, ଅନୁପ ଚନ୍ଦ୍ର ସିଂ ମେହେର ମୁଣ୍ଡାର। ସେ ଗୁଟେ ବୋଲି ପିଲା ତାଙ୍କର ଘର। ତ ଇନ୍ଦା ନେସେ ଯେ ସେ କାମ ନି କରବାର 4 ବରଷ ହେଲାନ, ତାର ଏକ୍ସପିରିଏନ୍ସ ବି ଅଛେ, କାମ କଲା ପିଲା, ସବୁବେଳେ କାମ କରସି। କିନ୍ତୁ କାମ କରି ଯାଇଥିଲା କମ୍ପ୍ଲେନ କାମ, ସେ ସେଫ୍ଟି ବି ୟୁଜ୍ କରିଥିଲା, ଗ୍ଲୋଭ ଫ୍ଲୋଭ ଲଗେଇଥିଲା, ଫିର ବି କେନ୍ତା କରି ତାମାନେ ଲାଇନ୍ ଲାଗିକିରି ତାର ଡେଥ୍ ହେଇଯାଇଛି। ସେଫ୍ଟି ବେଲ୍ଟ ବି ଲଗେଇଥିଲା, ସେନେ ଝୁଲି ଯାଇଥିଲା। ତ ଇ ଜାଗା ତାମାନେ ଇ ଘଟଣାଟା ଯେନ୍ ହେଲା, ତାମାନେ ଇନେ ଯଦି ରେଗୁଲାର ବେଲେ ପ୍ରେଜେଣ୍ଟ ଥିତେ ବୋଲେ ଇ ଘଟଣା ନି ହେଇଥିତା। କାଁ କରି ବୋଲେ ରେଗୁଲାର ଲାଇନମ୍ୟାନ୍ ମାନେ କୌଣସି ଜାଗାରେ ପିଲାମାନେ ଯେନ୍ ଜାଗାରେ ବି କାମ କରୁଛନ୍, ପ୍ରେଜେଣ୍ଟ ନି ରହିବାର, ଯାର ଦ୍ୱାରା କି ଇଟା ଏସି ଇଞ୍ଜିନିୟର, SDO କି ଟାଟା ପାୱାର ଇମାନଙ୍କ ନଜରରେ ନି ଆସବାର, ଇମାନେ ନି ଦେଖବାର କେଁ? ଇମାନେ କାଣା ଜାନି ନି ପାରବାର? ଏନ୍ତି ରେଗୁଲାର ବେଲେ ଘରେ ରହୁଛନ୍ ଆର୍ ଫୋନ କରୁଛନ୍, ଖାଲି ଫୋନରେ ଫୋନ ଫାନରେ ସବୁ କାମ ହଉଛି। ତ ଆମର ପିଲା ଜୀବନକେ ବାଜି ଲଗେଇକରି କାମ କରୁଛନ୍, 10,000 12,000 ଟଙ୍କା ଦରମା ପାଇକରି ଦିନର ଦ୍ୱିପହରେ 2 ବଜେ ବି ଏମାନେ ତାମାନେ ନିଜର ଜୀବନକେ ବାଜି ଲଗେଇ ଏମାନେ କାମ କରୁଛନ୍। କିନ୍ତୁ ଯେତେବେଲେ ତାମାନେ କେନ୍ ଘଟଣାଟେ ହେଇଗଲେ କାଣା ଏସି ଇଞ୍ଜିନିୟର ଏମାନଙ୍କୁ ଆସବାଲେ ସ୍ପଟକେ, ସେ ଜାଗାକେ ଆସବାଲେ ବି ଏମାନଙ୍କୁ 5 ଘଣ୍ଟା 10 8 ଘଣ୍ଟା ଲାଗୁଛେ। ଗୋଟେ ଜୀବନର ମୂଲ୍ୟ କାଣା ଏତିକି କେଁ? ସେମାନେ କହିଲେ ଗୋଟେ ଜୀବନର ମୂଲ୍ୟ କିଛି ନାଇଁ। ଆମେ ଦିନର ଦ୍ୱିପହରେ 2 ବଜେ ବି ଯେହେତୁ ଉପରୁ ପ୍ରେସର ହଉଛେ, ଲାଇନ୍ ଗଲା ଆମେ ଲାଇନ୍ ଥାଇକରି କାମ କରୁଛୁ। LT line ଏଇଟା ତାମାନେ ଆମେ ଲାଇନ୍ ନି କାଟୁ, 11 କେଭି ଖାଲି ଯେନ୍ଟା 11,000 ଭୋଲ୍ଟର ଲାଇନ୍ କାଟିକି ସେଟା କାମ କରାହେସି। କିନ୍ତୁ ଘର ଲାଇନ୍ ମାନେ ନି କାଟ ବୋଲିକିରି ଆମକୁ ବହୁତ ପ୍ରେସର ହେସି। ଆମର ଜେଇ ହେଲା, ଇଞ୍ଜିନିୟର, SDO ସବୁଆଡ଼ୁ ଉପରୁ ପ୍ରେସର ହେସି ଯେ ତମେ ତାମାନେ ଲାଇନ୍ ନି କାଟିକିରି କାମ କର, ଲାଇନ୍ ଥାଇକିରି ଅନଲାଇନ୍ କାମ କର। ଅନଲାଇନ୍ ବି କାମ କରସୁଁ।
କିନ୍ତୁ ସେ ଜାଗାରେ ଯଦି ଗୋଟେ ରେଗୁଲାର ଲାଇନମ୍ୟାନଟେ ପ୍ରେଜେଣ୍ଟ ଥିତା ବୋଲେ ତାର ଗୋଟେ ଏକ୍ସପିରିଏନ୍ସ ଅଲଗା ରହେବା, ତ ସେ ପିଲାମାନଙ୍କୁ କୋଅର୍ଡିନେଟ୍ କରତା ଯେ ଏନ୍ତା କାମ କର, ସେନ୍ତା କାମ କର ବୋଲି। ଆର୍ ସେଇ ଜାଗାରେ ଯଦି ରେଗୁଲାର ଲାଇନମ୍ୟାନ ପ୍ରେଜେଣ୍ଟ ଥିଲା, ଏଇ ଆକ୍ସିଡେଣ୍ଟଟା ନି ହେଇଥିତା। ଦାବି ରଖା ହେଇଛେ ଯେ ସେ ଯେହେତୁ ତାର ମା ବାବାର ଗୋଟେ ବୋଲି ପିଲା, 50 ଲାଖ ଟଙ୍କା ତାମାନେ ଦାବି ମଗା ହେଇଛେ। ଆର୍ ତାଙ୍କର ଫ୍ୟାମିଲିର ତାର ସେ ତ ଗୋଟେ ପିଲା, କିନ୍ତୁ ତାର କକା ବାବା ଯେନ୍ମାନେ ବି ଅଛନ୍, ତାଙ୍କର ଫ୍ୟାମିଲିର ଜଣକେ ଚାକିରି ଦିଆଯାଉ। ଆରୁ ଇ ଘଟଣାଟା ଆଗକେ କେନ୍ତା ନି ଘଟବା, ଆଗକେ ଏନ୍ତା ଘଟଣା ବୋଲିକରି କାଣା ଗ୍ୟାରେଣ୍ଟି ଅଛି କାଁ? ତ ଇ ଘଟଣା ଆଗକେ କେନ୍ତା ନି ଘଟବା ଆର୍ ରେଗୁଲାର ବାଲେ କେନ୍ତା କରି ତାମାନେ ପ୍ରେଜେଣ୍ଟ ରହିବେ, ସବୁ ଜାଗାରେ ପିଲାମାନଙ୍କ ସାଙ୍ଗେ ରହିକରି କାମ କରିବେ। ସେମାନେ 60-70 ହଜାର ଦରମା ପାଇବେ, କିନ୍ତୁ ଘରେ ଶୋଇଥିବେ। ଆମର ପିଲାମାନେ 12,000 ଟଙ୍କାରେ ଜୀବନକେ ବାଜି ଲଗେଇକରି ଖଟବେ। ଗୋଟେ ଆର୍ମିରୁ ଗଲେ ବେଶୀ ଆମର ଜୀବନକେ ରିସ୍କ ଅଛେ। କାଁ କରି ସବୁ ସକାଳୁ ଉଠୁନ୍ ସାର୍ ଆମେ ବାଘର ମୁହେଁ ହାତ ପସେଇକରି କାମ କରୁଛୁଁ। ସବୁବେଲେ ଆମେ ତାମାନେ ଲାଇଫ୍କେ ରିସ୍କ ରଖିକରି କାମ କରୁଛୁଁ। କାର୍ ଲାଗି? ଇ ପବ୍ଲିକ ଲାଗି। ଘଟଣାଟା ରୁଗୁଡ଼ିପଡ଼ାରେ ସେ ଯେତେବେଳେ LT କାମ କରିଯାଇଥିଲା, ସେ ଜାଗାରେ ଘଟଲା। ଇ ଉପରେ ତାମାନେ କାମ କରୁଥିଲା, ଲାଇନ୍ କାମ ଅନଲାଇନ୍ରେ ଏକା ଲାଇନ୍ ଥାଇକରି କାମ କରୁଥିଲା, ଆର୍ ସେନେ ଲାଇନ୍ ଲାଗିଯାଇଛି ଜଜବାଡ଼ା ପାଖେ। ଇଲେକ୍ଟ୍ରିକ୍ ଅଫିସର ପ୍ରଶାସନ ଇହାଦେ ଜଷ୍ଟ ଟିକେ ସେମାନଙ୍କୁ ବାପା ଧନ କରିକିରି କିଏ କିଏ ନେଇଯାଇଥିଲେ ଯେ ଇହାଦେ ବର୍ତ୍ତମାନ ପହଞ୍ଚିଛନ୍ ସେମାନେ, ନହେଲେ ସୋର ଗଲେ ନି ପାଇଦେଇ ପରେ। ଖାଲି ଇହାଦେ ପ୍ରେଜେଣ୍ଟ ଅଛନ୍ ବୋଲେ DS staff ଅଛନ୍, ଆମର ଯେନ୍ ମାନେ ଲାଇନମ୍ୟାନ୍ ମାନେ ଅଛନ୍ DS staff, ଆର୍ ରେଗୁଲାର ଲାଇନମ୍ୟାନ୍ କେତେ ଜଣ ଅଛନ୍। ସେ କହିଲେ ଯେ ଆମେ ପ୍ରତିଶ୍ରୁତି କାଣା ବୋଲେ ସେମାନେ ମ୍ୟାକ୍ସିମମ୍ ଆମାଉଣ୍ଟ ବୋଇଲେ, ମ୍ୟାକ୍ସିମମ୍ ଆମାଉଣ୍ଟ ବୋଲେ କେତେ ଯେ ତ ଆମେ ନି ଜାନି ମ୍ୟାକ୍ସିମମ୍ ବୋଲେ କାଣା ଯେ। ଆମେ କିନ୍ତୁ ଦାବି କରୁଛୁଁ 50 ଲକ୍ଷ ଟଙ୍କା ଦିଆ ହଉ, ଆରୁ ସେ ଘରର ଜଣେକେ ଯାହାକେ ହଉ ଚାକିରି ଦିଆ ହଉ। ଜୀବନ ତ ଫିରି ନି ଆସେ, କିନ୍ତୁ ତାଙ୍କର ଘର ଯାହାକେ ହଉ ଗୋଟେ ଚାକିରି ଦିଆ ହଉ, ଆରୁ 50 ଲକ୍ଷ ଟଙ୍କା ଯେନ୍ତା ହଉ ଦିଆ ହଉ ବୋଲିକିରି। ଆର୍ ୟାକେ ଏନ୍ତା ଘଟଣା ଯେନ୍ତା ପିଲାମାନଙ୍କ ସାଙ୍ଗେ ନି ହେବା, ସେ ଜିନିଷଟା ଭାବୁନ୍।